ଆଚ୍ଛା ପିଲେ, ଆମେ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 7.1 କମ୍ପ୍ଲିଟ୍ କରିଥିଲେ। ଏବେ ଆମେ 7.2ର କେତେଟା କୋଶ୍ଚିନ୍ ନମ୍ବର ଅଛି, ତାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଆଚ୍ଛା, କୋଶ୍ଚିନ୍ ନମ୍ବର 1କୁ ଦେଖ। କୋଶ୍ଚିନ୍ ନମ୍ବର 1 ଅଛି ଇଭାଲ୍ୟୁଟ୍ ଫ୍ୟାକ୍ଟୋରିଆଲ 8। ସେକେଣ୍ଡରେ ଦେଇଛି ସେଇ evaluate factorial 4 minus factorial 3। ଆମେ ବିଟ୍ 1 କରିବା ଫ୍ୟାକ୍ଟୋରିଆଲ 8ର ଇଭାଲ୍ୟୁସନ୍ ଭ୍ୟାଲୁ। ଆଚ୍ଛା, ବର୍ତ୍ତମାନ factorial 8 is equal to ଆମେ ଡିକ୍ରିଜିଂ ଅର୍ଡ଼ର ରଖିବା 8, 7, 6, 5, 4, 3, 2, 1। ଆଚ୍ଛା, ବର୍ତ୍ତମାନ ଇଏ ହେଲା ସବୁ 8 8 into 7 into 6 into 5 into 4 into 3 into 2 into 1। ଇଏ ହେଲା କ'ଣ ନା ଫ୍ୟାକ୍ଟୋରିଆଲ 8ର ଇଭାଲ୍ୟୁସନ୍ ଭ୍ୟାଲୁ। ଆମେ ମଲ୍ଟିପ୍ଲାଏ କରିବା ଆମର ସୁବିଧା ଅନୁସାରେ। ଆଚ୍ଛା, ସୁବିଧା ଅନୁସାରେ ମଲ୍ଟିପ୍ଲାଏ କଲେ କ'ଣ ହେବ ନା ବର୍ତ୍ତମାନ କି 6ରେ 5 ମଲ୍ଟିପ୍ଲାଏ କଲେ 30। ଏଇ ଯେଉଁ ତିନିଟା 4 3 2 ଅଛି, 4 3 ଯା 12, 12 2 ଯା 24, 24। ଏ 30କି ମଲ୍ଟିପ୍ଲାଏ କରିଦେଲେ 24 3 ଯା 72, ତାମାନେ 720 ଆମର ଏଉଟୁ ଏଇ ମଲ୍ଟିପ୍ଲିକେସନ୍ ହେଲା 720। 8 7 ଯା 56, ୟା ତଳେ 56 ରଖିକିରି ଆମେ ମଲ୍ଟିପ୍ଲାଏ କରିବା। ଓକେ, ଆଚ୍ଛା, ମଲ୍ଟିପ୍ଲାଏ ଯେତେବେଳେ କରିବା, ଆମେ ମଲ୍ଟିପ୍ଲିକେସନ୍ ଦେଖ କେମିତି କରୁଛେ। 56 720, 6 0 ଯା 0, 6 2 ଯା 12, 2 1 carry, 6 7 ଯା 42, 1 43। ଏଠି କ୍ରସ୍ ଚିହ୍ନଟା ଦିଅ। 5 0 ଯା 0, 5 2 ଯା 10, 0 1 carry, 5 7 ଯା 35, 1 36। ପ୍ଲସ୍ କରିବା, 0କୁ 0, 2କୁ 2, 3କୁ 3, 4 6 10, 0 1 carry, 3 1 4, ତାମାନେ 40320। So that result is equal to 40320. ଇଏ ହେଲା କ୍ୱେଶ୍ଚିନ୍ ବା ଫ୍ୟାକ୍ଟୋରିଆଲ 8ର ଭ୍ୟାଲୁ ଆଉ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1। ବିଟ୍ 2 ଏବେ କରିବା। ସେ ଅଛି କ'ଣ ନା factorial 4 minus factorial 3। Factorial 4 minus factorial 3, that is equal to 4 into factorial 3 minus factorial 3। ତେଣୁ factorial 3 ଆଉ factorial 3 ରୁ ଆମେ ଏଇ ଯେଉଁ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମରୁ factorial 3 ଆମେ କମନ୍ ଟେକେନ୍ କରିଦେବା। ଇଣ୍ଟୁ ୱିଦିନ୍ ବ୍ରାକେଟରେ ଏଠି ରହିବ 4 ମାଇନସ୍ ଏଠି ରହିବ 1। So that is equal to factorial 3 କୁ ଆମେ କନଭର୍ଟ କଲେ 3 into 2 into 1 into 3। Okay, ୟାର ମଲ୍ଟିପ୍ଲିକେସନ୍ ହେଇଯିବ 80। ଆଚ୍ଛା, ଏଇପରି ଆମର କ୍ୱେଶ୍ଚିନ୍ ନମ୍ବର 3ଟା ପିଲେ, ଏ କ୍ୱେଶ୍ଚିନ୍ ନମ୍ବର 1, 7.2ର କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 2ଟାକୁ ଆମେ ସିମ୍ପ୍ଲିଫାଇ କରିବା ବା ଇଭାଲ୍ୟୁସନ୍ କରିବା।